ରାଜଧାନୀରେ ଜବରଦଖଲକାରୀ ସାବଧାନ, ବେଆଇନ ନିର୍ମାଣ ଉପରେ ବୁଲୁଛି ବୁଲଡୋଜର। ଭୁବନେଶ୍ୱରରେ ଜବରଦଖଲ ଉଚ୍ଛେଦ ଚାଲିଛି। ଆଜି ଗାଡ଼କଣ ମୌଜାର ଅରବିନ୍ଦ ନଗର ଏବଂ ତାରିଣୀ ବସ୍ତି ୱାର୍ଡ ନମ୍ବର 9ରେ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ସେହିପରି କେଶରୀ ନଗର ଅଞ୍ଚଳରେ ନିର୍ମାଣ ସୌଧ ସାମ୍ନାରେ 18ଟି ବସ୍ତି ଘରକୁ ଉଚ୍ଛେଦ କରାଯାଉଛି। ଗତକାଲି ପାତ୍ରପଡ଼ା ଫୁଲେଶ୍ୱର ବସ୍ତିରେ ବେଆଇନ ନିର୍ମାଣକୁ ଭାଙ୍ଗିଛି ବିଏମ୍ସି ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବସ୍ତିରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଦୁଇଟି ଘରକୁ ଭଙ୍ଗାଯାଇଛି। ଗୋଟିଏ ଘରେ କ୍ଲିନିକ୍ ଚାଲିଥିବା ବେଳେ ଅନ୍ୟ ଏକ ପ୍ଲଟ୍ରେ 6 ବଖରା ଘର ତିଆରି ହୋଇଥିଲା। ତେବେ ଉଚ୍ଛେଦ ବେଳେ ବିରୋଧର ସମ୍ମୁଖୀନ ହୋଇଥିଲା ବିଏମ୍ସି। ମହିଳାମାନେ ଉଚ୍ଛେଦକୁ ବିରୋଧ କରିଥିଲେ। ସେହିପରି ପାତ୍ରପଡ଼ା ଆନ୍ଧ୍ର ବ୍ୟାଙ୍କ ନିକଟରେ ତିଆରି ହୋଇଥିବା ଦୁଇଟି ଘରକୁ ମଧ୍ୟ ମାଟିରେ ମିଶାଇ ଦେଇଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପାତ୍ରପଡ଼ା ଉଦୟଗିରି ବିହାରରେ ମଧ୍ୟ ବେଆଇନ ନିର୍ମାଣ ଉପରେ ବୁଲଡୋଜର ବୁଲିଛି। ଗତ 2 ସପ୍ତାହ ହେଲା ବିଏମ୍ସି ବିଡିଏ ପକ୍ଷରୁ ଏ ଉଚ୍ଛେଦ ଜାରି ରହିଛି। ଏ ଭିତରେ 20 ଏକର ଜମିରୁ ଜବରଦଖଲ ହଟାଯାଇଛି। ବିଶେଷ କରି ଶ୍ମଶାନ ଜମିରୁ ଜବରଦଖଲ ହଟାଯାଇଛି। ସୋମବାର ଡମଣା ଶ୍ମଶାନ ଜମିରେ ଥିବା ଅଭିରାମ ମଠ ସହ ବେଆଇନ ଭାବେ ନିର୍ମାଣ ହୋଇଥିବା ଘରକୁ ମଧ୍ୟ ଭଙ୍ଗାଯାଇଛି। ବ୍ଲୁଇସ୍ ୱେବସାଇଟ୍ରୁ ତଥ୍ୟ ନେଇ ଜବରଦଖଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ବିଏମ୍ସି। ଇନଫୋସିଟି ଥାନା ଅଧୀନରେ ବହୁ ବ୍ୟକ୍ତି ଏବଂ ଅନୁଷ୍ଠାନ ସରକାରଙ୍କର ଜମି ମାଡ଼ି ବସିଛନ୍ତି। ଖୁବ୍ ଶୀଘ୍ର ସେଠାରେ ଜବରଦଖଲକୁ ହଟାଯିବ, ସେ ନେଇ ଚିଠା ପ୍ରସ୍ତୁତ କରିସାରିଛନ୍ତି ରାଜ୍ୟ ସରକାର। ଦ୍ୱିତୀକୃଷ୍ଣ ପହିଆମା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, କୁହନ୍ତୁ ତ ବର୍ତ୍ତମାନ କୋଉଠି ଉଚ୍ଛେଦ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ୱାର୍ଡ ନମ୍ବର 9 ଗାଡ଼କଣ ଅରବିନ୍ଦ ନଗର ବସ୍ତି ଏବଂ ତାରିଣୀ ବସ୍ତିରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ ସରକାରଙ୍କର ଦୁଇଟି ବୁଲଡୋଜର ଯେଉଁ ଘରଗୁଡ଼ିକ ଅଛି ସେ ଘରଗୁଡ଼ିକୁ ମାଟିରେ ମିଶାଉଛି। ୟା ପଛର ଯଦି ପୁରା କାହାଣୀକୁ ଆମେ ଦେଖିବା ତାହେଲେ ଅରବିନ୍ଦ ନଗର ଏଇ ବସ୍ତିରେ 179 ଘର ରହିଛି ଏବଂ 100 ଘରକୁ ରେ ରାଜୀବ ଆବାସ ଯୋଜନାରେ ତାଙ୍କୁ ଅନ୍ୟ ଜାଗାରେ ମଧ୍ୟ ଘର ମିଳିଛି। ସେମାନେ ଏ ଘରକୁ ଭ୍ୟାକେଟ୍ କରିବା କଥା, ଖାଲି କରିବା କଥା, କିନ୍ତୁ ସେମାନେ ସେୟା କରିନାହାନ୍ତି। ଏ ଘରକୁ ସେମାନେ ଭଡ଼ାରେ ଲଗାଇ ଦେଇଛନ୍ତି। ତାଙ୍କୁ ପକ୍କା ଘର ମିଳିଛି, ଆପାର୍ଟମେଣ୍ଟ ମିଳିଛି, କିନ୍ତୁ ସେମାନେ ଏ ଘରକୁ ମଧ୍ୟ ବର୍ତ୍ତମାନ ଅନ୍ୟ ଲୋକଙ୍କୁ, ନିଜ ବନ୍ଧୁ ପରିଜନ ହେଉ କିମ୍ବା ଟଙ୍କା ରୋଜଗାର କରିବା ପାଇଁ ଅନ୍ୟ ଲୋକଙ୍କୁ ସେମାନେ ଭଡ଼ାରେ ଲଗାଇଛନ୍ତି ଏବଂ ଘର ବାହାରେ ମଧ୍ୟ ଟୁଲେଟ୍ ଲେଖାଯାଇଛି। ଆପଣ ଅନୁମାନ କରନ୍ତୁ, ବସ୍ତିରେ ଯିଏ ରହିବା ପାଇଁ ଆସେ ସେଠି ସେ ରହିକି ଅନ୍ୟ ଲୋକଙ୍କୁ ମଧ୍ୟ ଘର ଭଡ଼ା ଦେଉଛି। ସେଇଥିପାଇଁ ବିଡିଏ, ବିଏମ୍ସି, ସାଧାରଣ ପ୍ରଶାସନ, କମିଶନରେଟ୍ ପୋଲିସର ମିଳିତ ସ୍କ୍ୱାଡ୍ ଆପଣ ଦେଖିପାରୁଥିବେ ଏ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରଖିଛି। ଆଜି ଏହି ବସ୍ତିରେ ଥିବା 100ଟି ବେଆଇନ ଘରକୁ ଭାଙ୍ଗିଦେବେ, ତା ସହିତ ତାରିଣୀ ବସ୍ତିରେ ଥିବା 40ରୁ ଅଧିକ ଘରକୁ ମଧ୍ୟ ଭଙ୍ଗାଯିବ। ଏଇଭଳି ଭାବରେ ମିଳିତ ସ୍କ୍ୱାଡ୍ ବର୍ତ୍ତମାନ ପୁରା କାର୍ଯ୍ୟ ଜାରି ରଖିଛି। ଆଉ ଗୋଟେ ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଏଠି ଯେଉଁ ଇଲାକା ରହିଛି, ଏ ଘର ଯିଏ ବି ରହୁଛି ଏଠି ବେଆଇନ ଭାବେ ଘର କରିଛି, ତାକୁ ଏଠି ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଉଚ୍ଛେଦ କରାଯାଉଛି। କିଛି ବିରୋଧାଭାସ ଆସୁଛି, କିନ୍ତୁ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କଡ଼ା ବନ୍ଦୋବସ୍ତ କରାଯାଇଛି, ଯେମିତି କେହି ଏଠି ବିରୋଧ କରିପାରିବେ ନାହିଁ। ଆଉ ଗୋଟେ ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ମୋ ସହଯୋଗୀ ଲାଲୁଙ୍କୁ କହିବି ସେ ଟିକେ ଦେଖେଇବେ ଯେ କିଭଳି ଭାବରେ ଏଠି ଯେଉଁ ମହିଳାମାନେ ଅଛନ୍ତି ସେମାନେ ସମସ୍ତେ ଏକଜୁଟ ହୋଇକି ମିଳିତ ସ୍କ୍ୱାଡକୁ ବିରୋଧ କରୁଛନ୍ତି ଏବଂ ବସ୍ତି ଭିତରେ ସେମାନେ ପଶିବାକୁ ଦେଉନାହାନ୍ତି। କିନ୍ତୁ ଏସବୁ ବେଆଇନ ଭାବରେ ସେମାନେ ଏ ଜାଗାକୁ ଏ ପର୍ଯ୍ୟନ୍ତ ଧରିକି ରଖିଛନ୍ତି। ସେଇଥିପାଇଁ ବିଡିଏ ବିଏମ୍ସି ପ୍ଲାନ୍ ପ୍ରସ୍ତୁତ କରିଥିଲେ, ସେଇ ପ୍ଲାନ୍ ଅନୁସାରେ ହିଁ ଏଠିକି ଆସିଛନ୍ତି। ଆପଣ ଦେଖିପାରୁଥିବେ କଡ଼ା ପୋଲିସର ବନ୍ଦୋବସ୍ତ ଏବଂ ଯେଉଁ ଲୋକମାନେ ସେଠି ବସିଛନ୍ତି। ଲୋକମାନଙ୍କ କହିବା କଥା କି ଆମକୁ ଘର ମିଳିନି, ଯଦି ବି ମିଳିଛି ଆମେ ଏଠି ରହିବୁ, କିନ୍ତୁ ରେରେ ଯେଉଁମାନେ ଘର ପାଇଛନ୍ତି ସେମାନେ ଏଠି ରହିବା କଥା ନୁହଁ, ସେ ଜାଗାକୁ ଖାଲି କରିବା କଥା। ଇଏ ହେଉଛି ସ୍ଲମ୍ ଯୋଜନାରେ ଯାହା ବି ରାଜ୍ୟ ସରକାର କରିଛନ୍ତି। କ'ଣ ପାଇଁ ଆପଣ ଏଠି ବସିଛନ୍ତି? ବିଡିଏ ବିଏମ୍ସି କାହିଁ ବିରୋଧ କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଆମର ସବୁ ପେପର ଥାଇକି ବର୍ତ୍ତମାନ ଆମ ଘର ଆମେ ପାଇନାହାନ୍ତୁ। ଲାଷ୍ଟ ପେପର ଆମକୁ ଦେଇନାହାନ୍ତି। 9 ଜଣ ପରିବାର, 192 ଘରରୁ 9 ଜଣ ପରିବାରକୁ ଦେଇନାହାନ୍ତି।
ଆପଣ ରେରେ ଘର ପାଇଛନ୍ତି ନା ପାଇନାହାନ୍ତି?
ପାଇନାହିଁ ଏପର୍ଯ୍ୟନ୍ତ।
ରେରେ କିଏ ପାଇଛନ୍ତି ଆପଣଙ୍କ?
କିଛି ଲୋକ ପାଇଛନ୍ତି।
ଆଚ୍ଛା, ବିଡିଏ ବିଏମ୍ସି ତାଙ୍କ ଘର ଭାଙ୍ଗିବାକୁ ଆସୁଛି, ଆପଣ କାହିଁ ବସିଛନ୍ତି?
ତାଙ୍କ ଘର ଭାଙ୍ଗିବାକୁ ଯୋଉ ଆସିଛନ୍ତି ବିଡିଏ ବିଏମସି, ଆମର କଥା ହେଇଥିଲା। ଆମେ ଯେତେବେଳେ ବିଡିଏ ବିଏମସି ଗଲୁ, ଆଟ୍ ଏ ଟାଇମ୍ ପଇସା ପେମେଣ୍ଟ କରୁଛୁ, ସବୁ କଥା ଆମ ପାଖରେ ପେପର ଅଛି।
ଆପଣଙ୍କ ଘର ଭାଙ୍ଗିବାକୁ ଆସିନି ଆଜ୍ଞା, ଟିକେ କହିବେ ଟିକେ ଯେଉଁମାନେ ରେରେ ଘର ପାଇଛନ୍ତି ଏଠି କିଏ ବସିଛନ୍ତି?
ଗୋଟେ ମିନିଟ୍।
ଆଜ୍ଞା, ଆମେ ଘର ପାଇନାହୁଁ। ଆମର ରେରେ ଇଏ ଅଛି, କିନ୍ତୁ ଆମକୁ ଘର ଦେଇନାହାନ୍ତି। ଆମକୁ ହୋଲ୍ଡ ରଖିଛନ୍ତି, 9 ପରିବାରକୁ ହୋଲ୍ଡ ରଖିଛନ୍ତି। ଆମକୁ ବିଡିଏ କଣ୍ଡିସନ ଆମର ତାଙ୍କ ସହିତ ଆମର ଇଏ କଣ୍ଡିସନ ହେଇଥିଲା 7 ଦିନ ଭିତରେ ଆମକୁ କାଗଜପତ୍ର ଦେବେ ବୋଲି, କିନ୍ତୁ 7 ଦିନରେ 3 ବର୍ଷ ହେଲା ଆମକୁ ଦୌଡ଼ଉଛନ୍ତି। ଆଉ ଏବେ ବର୍ତ୍ତମାନ ଆମକୁ କାଗଜପତ୍ର ଦେଇଦେଲେ ଆମେ ଘର ନିଜ ହାତରେ ନିଜେ ଭାଙ୍ଗିଦେବୁ ବୋଲି ଆମେ ଏଗ୍ରିମେଣ୍ଟ କରିଛୁ, କଣ୍ଡିସନ ଥିଲା।
ନିଶ୍ଚିନ୍ତ। କ'ଣ ଆପଣଙ୍କ କ'ଣ ଅଭିଯୋଗ ରହିଛି?
ମୋର ଅଭିଯୋଗ ସାର୍ ଆଜ୍ଞା, ମୁଁ ଏଠି ଦୀର୍ଘ 20 ବର୍ଷ ହେଲା ରହି ଆସିଛି।
ଆପଣ ଏଇ ବସ୍ତିର ବାସିନ୍ଦା କି?
ଆମ ପୂର୍ବରୁ ଯେଉଁମାନେ ରହୁଥିଲେ ସେମାନେ ଆଜି ଯଦି ଘର ପାଇକି ଗଲେ, ଆମେ କେଉଁ ଆଧାରରେ ପାଇଲୁ ନାହିଁ?
ମୋର ମତେ ଖାଲି କୁହନ୍ତୁ, ଆପଣ ପାଇନାହାନ୍ତି ଅଲଗା କଥା, କିନ୍ତୁ ଯୋଉମାନେ ପାଇକି ପଳେଇଛନ୍ତି ତାଙ୍କ ଘରେ ବର୍ତ୍ତମାନ କିଏ ରହୁଛି?
ତାଙ୍କ ଘରେ କିଏ ରହୁଛନ୍ତି ଆମେ ସେଇଟା ତ କହିପାରିବୁନି, କିଏ ଭଡ଼ା ଲଗେଇଛନ୍ତି, କାହାର ଘର ଲକ୍ ଅଛି, ସେଇଟା କହୁଛି। କିନ୍ତୁ ମୋ କହିବା ଅର୍ଥ ଯଦି ଶୁଣନ୍ତୁ ସାର୍, ମୋ କହିବା ଅର୍ଥ ଯଦି ସରକାର ଏତିକ ଇଏ କରୁଛନ୍ତି ଘର ଦେଇକି ଘର ଭାଙ୍ଗିବା ପାଇଁ, ତାହେଲେ ବସ୍ତିଟା ସମ୍ପୂର୍ଣ୍ଣ ଖାଲି କରିବେ।
ନାଇଁ, ଏଠି ତ ଟୁଲେଟ୍ ବି ମରାଯାଇଛି ତାଙ୍କ ଘର ସାମ୍ନାରେ।
ଏତିକି ଘର ଖାଲି କରିଦେଲେ ବସ୍ତିଟା ଖାଲି ହେଇଯିବ କି? ତେଣୁକରି ସମ୍ପୂର୍ଣ୍ଣ ଲୋକଙ୍କୁ ଘର ଦେଇକି ବସ୍ତିଟା ଖାଲି କରିବେ।
ନିଶ୍ଚିନ୍ତ, କାରଣ ଆମେ ଏଠି ଯେତିକି ଲୋକଙ୍କ ସହିତ କଥା ହେଲୁ ସମସ୍ତଙ୍କ କହିବା କଥା ଆମକୁ ଘର ମିଳିନି, କିନ୍ତୁ ବିଏମସି ବିଡିଏ ସେମାନଙ୍କ ଘର ଭାଙ୍ଗୁଛି ଯେଉଁମାନେ ରେ ଅନ୍ୟତ୍ର ଜାଗା ପାଇଛନ୍ତି, ପକ୍କା ଘର ପାଇଛନ୍ତି, କିନ୍ତୁ ଏ ଘରକୁ ସେମାନେ ଭଡ଼ାରେ ଲଗେଇଛନ୍ତି।
ଓକେ, ବିଲକୁଲ ଦ୍ୟୁତି, ଏ ନେଇ ଆଲୋଚନାର ମଧ୍ୟ ଆବଶ୍ୟକତା ରହିଛି।
ସେଇ ଘରକୁ ବିଡିଏ ବିଏମସି ମିଳିତ ସ୍କ୍ୱାଡ ଆସିଛନ୍ତି ଏଠି ଭାଙ୍ଗିବା ପାଇଁ। ଆପଣ ଦେଖିପାରୁ।
ସେମାନଙ୍କ ସହିତ କ'ଣ ଏହା ପଛର କାରଣ ରହିଛି। ଅନେକ ସ୍ଥାନରେ ଅନେକ ଜାଗାରେ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଯେ ଗୋଟିଏ ଛୋଟିଆ ଘରଟେ, ଚାଳ ଛପର ଘରଟେ ଆରମ୍ଭ ହେଉଛି ଗୋଟେ ଖାଲି ଜାଗାରେ, ତାପରେ ପରେ ପୁରା ସେ ଅଞ୍ଚଳ ବସ୍ତିରେ ଭର୍ତ୍ତି ହୋଇଯାଉଛି। ସେ ସମୟରେ ଯଦି ଏହାକୁ ରୋକାଯାଆନ୍ତା ତାହେଲେ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ନ୍ତା ନାହିଁ, ବିଏମସି ବିଡିଓକୁ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ନ୍ତା ନାହିଁ, ବେଆଇନ ଉଚ୍ଛେଦ କରିବାକୁ ମଧ୍ୟ ଆସିବାକୁ ପଡ଼ନ୍ତା ନାହିଁ, କାରଣ ବେଆଇନ ନିର୍ମାଣ ନହେଲେ ଉଚ୍ଛେଦ କରିବାକୁ କିଏ କାହିଁକି ଆସିବ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଏ ସମସ୍ତ ସୂଚନା ପାଇଁ।